ଅସୁସ୍ଥ ହୋଇପଡ଼ିଲେଣି କି ମୁଖ୍ୟମନ୍ତ୍ରୀ? ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବିଚଳିତ ହୋଇପଡ଼ିଲେଣି କି ପାଣ୍ଡିଆନ? ଏକଥା ଆମେ କହୁନୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଷ୍ଟେଜରେ ଠିଆ ହୋଇ ନବୀନ ଦେଉଛନ୍ତି ଭାଷଣ, ଆଉ ହାତ ରଖିଛନ୍ତି ଷ୍ଟାଣ୍ଡ ଉପରେ। ଏହି ଷ୍ଟାଣ୍ଡ ଉପରେ ଟିକେ ଭଲ କି ନଜର ପକାନ୍ତୁ। ନବୀନଙ୍କ ହାତକୁ ଦେଖନ୍ତୁ, କିପରି ଭାବରେ ତାଙ୍କ ହାତ ଥରୁଛି। ଏହି ଥରାକୁ ଦେଖି କାଳେ କିଏ ଦେଖିଦେବ, ସବୁ କଥା ପଦାକୁ ପଳେଇ ଆସିବ, ସେହି ଭୟରେ ପାଣ୍ଡିଆନ ବାବୁ ତରତର ହୋଇ ହାତକୁ ଟାଣି ଆଣି ଷ୍ଟାଣ୍ଡ ଭିତରେ ଭର୍ତ୍ତି କରିଦେଉଛନ୍ତି। ୟା ଭିତରେ ପାଣ୍ଡିଆନ ବାବୁ ବୋଧେ ଭୁଲି ଯାଇଛନ୍ତି ରିପୋର୍ଟରଙ୍କ କ୍ୟାମେରା ନବୀନଙ୍କ ଫୋକସରେ ରହିଛି ବୋଲି। ଯେତେ ଲୁଚେଇଲେ କ'ଣ ହେବ, ସବୁ କଏଦ ହୋଇସାରିଛି କ୍ୟାମେରା ଲେନ୍ସରେ। ସତରେ କ'ଣ ନବୀନ ବାବୁ ଏତେ ଅସୁସ୍ଥ? ଏଥିପାଇଁ ବିରୋଧୀ କହି ବୁଲୁଛନ୍ତି ପାଣ୍ଡିଆନଙ୍କ କବ୍ଜାରେ ନବୀନ ବାବୁ। ନବୀନଙ୍କର ଏକମାତ୍ର ଭରସା ପାଣ୍ଡିଆନ। ଆମେ ଆପଣମାନଙ୍କୁ ମନେ ପକାଇ ଦଉଛୁ, ଶଙ୍ଖ ଭବନରେ ଶ୍ରୀମୟୀ ମିଶ୍ର ଦଳୀୟ ଉତ୍ତରୀୟ ନବୀନ ବାବୁକୁ ପିନ୍ଧାଉଥିବା ସମୟରେ ମୁଖ୍ୟମନ୍ତ୍ରୀ କିପରି ଚିହିଁକି ଯାଇଥିଲେ। ଏଠି ହାତକୁ ଟାଣି ଆଣି ଦେଲା ପରେ ମଧ୍ୟ ନବୀନ ବାବୁ ଚୁପ୍। ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ପାଣ୍ଡିଆନକୁ ଡରୁଛନ୍ତି ନବୀନ। Bureau report, AMS news.